ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଯେଉଁଠି ଥିବେ ସୁସ୍ଥରେ ଥିବେ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, କାରଣ ଆପଣଙ୍କର ବହୁତ ସାରା ଢେର ସାରା ଭଲ ପାଇବା ମୋତେ ମିଳୁଛି। ତ ସେମିତି ଆପଣଙ୍କର ଭଲ ପାଇବା ସବୁବେଳେ ରହିଥାଉ ମୋ ପ୍ରତି। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି କିଛି ନୂଆ ନୂଆ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସରେ ରହିଛି ମିଲ୍କ ଆଉ ଅଟାକୁ ନେଇକି। ତ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଅଟାକୁ ନେଉଛି। ମାନେ ଆପଣମାନେ ଯେତିକି ରୁଟି କରିବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ଅଟାକୁ ନେଇଯିବେ। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ମୁଁ ଅଟାଟା ଆଜି ପାଣିରେ ଚକଟିବିନି, ଏଥିରେ ମୁଁ ମାନେ ଉଷୁମ ମିଲ୍କ ନେଇକି ଚକଟିବି। ତ ଦେଖନ୍ତୁ, ଏ ମିଲ୍କଟା ମୋର ଗରମ ଅଛି। ତ ମୁଁ ପ୍ରଥମେ, ଆପଣମାନେ ଦେଖନ୍ତୁ, ଚାମଚ ସାହାଯ୍ୟରେ ଲୁଣ ଆଉ ଅଟାକୁ ଭଲରେ ମିକ୍ସ କରିଦେଲି। ତ ଏଇ ଟିପ୍ସଟା ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କଲି, ଯେଉଁ ଛୁଆମାନେ ଆପଣଙ୍କ ଘରେ ମାନେ ଛୋଟ ଛୁଆ ଅଛନ୍ତି କି ବି କିମ୍ବା ଯେଉଁମାନେ ମାନେ ମିଲ୍କ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତ ଆପଣମାନେ ଉଷୁମ ମିଲ୍କକୁ ଅଟା ସହିତ ଚକଟିକି ରୁଟି ବନେଇକି ଦିଅନ୍ତୁ। ଛୁଆମାନେ ଆରାମସେ ଖାଇଯିବେ। ଜମା ବି ମାନେ ତାଙ୍କୁ ଯେଉଁ ମିଲ୍କ ପିଇବା ପାଇଁ ଅସୁବିଧା ହୁଏ, ଆପଣମାନେ ଦେଖିବେ ଜଣେ ଜଣେ ଛୁଆ ଅଛନ୍ତି ମିଲ୍କ ପିଇବା ପାଇଁ ପସନ୍ଦ ହିଁ କରନ୍ତିନି। ତ ଏଇଠି ଆପଣମାନେ ମିଲ୍କରେ ଯେଉଁ ପ୍ରୋଟିନ୍ଟା ଦରକାର, ତ ସେଇଟା ଛୁଆମାନେ ପାଇପାରିବେ ରୁଟି ସହିତ ଏମିତି କରିକି ଦେଲେ, ଅଟା ଚକଟିକି ରୁଟି କରିକି ଦେଲେ। ଆଉ ଏକରେ ହେଲା, ଆଉ ଦୁଇରେ ହେଲା, ଆପଣଙ୍କର ଯେତେବେଳେ ଦେଖିବେ ଉଷୁମ ମିଲ୍କ ସହିତ ଅଟାକୁ ଚକଟିକି ଯେତେବେଳେ ରୁଟି କରିବେ, ତ ରୁଟିଟା ଆପଣମାନଙ୍କର ଏତେ ସୁନ୍ଦର ସଫ୍ଟ ହେବ ଆଉ ଏତେ ଟେଷ୍ଟି ଲାଗିବ ନା, ତ ଆପଣମାନଙ୍କର ପିଲା ପୁରା ହାତ ମାନେ ଚାଟିକି ଖାଇନେବେ, ସତ କହୁଛି। ତ କାରଣ ମୋ ଝିଅ ବେଳେବେଳେ ମାନେ ମୁଁ ଦେଖିବାରେ ସେ ମିଲ୍କ ପିଇବା ପାଇଁ ବେଶୀ ପସନ୍ଦ କଲାନି, ତ ସେଥିପାଇଁ ମୁଁ ତାକୁ ଏମିତି ରୁଟି ବନେଇଲା ବେଳେ, ଅଟା ଚକଟିଲା ବେଳେ ମୁଁ ତାକୁ ମିଲ୍କ ବ୍ୟବହାର କରିକି ମାନେ ଉଷୁମ ମିଲ୍କରେ ଦେଲି, ତ ସେ ଆରାମସେ ଖାଇନେଲା। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ସାଙ୍ଗମାନେ, ଆଜିର ନେକ୍ସଟ ଟିପ୍ସରେ ଅଛି, ତ ଆପଣମାନେ ଯେତେବେଳେ ବି ଚାଉଳ ଭାତ ବସାଉଛନ୍ତି, ତା ପୂର୍ବରୁ ଆପଣମାନେ ନିହାତି ଘଣ୍ଟେ କିମ୍ବା ଆପଣଙ୍କ ପାଖରେ ଯଦି ଅଛି 2 ଘଣ୍ଟା କି ଘଣ୍ଟେ, ତା ପୂର୍ବରୁ ଆପଣମାନେ ଚାଉଳକୁ ଭିଜେଇ ଦିଅନ୍ତୁ। ତ ଏହିପରି ଭିଜେଇକି ଚାଉଳ ରଖିଥିବାରୁ ଆପଣମାନେ ଦେଖିବେ ଆପଣଙ୍କର ଭାତ ଶୀଘ୍ର ହେଇଯିବ ଏକରେ। ଦୁଇରେ ହେଉଛି, ଆପଣମାନଙ୍କର ଯେତେବେଳେ ଚାଉଳକୁ ଧୋଇକି ଯେଉଁ ପାଣିଟା ଆପଣମାନେ ଜମା ବି ୱେଷ୍ଟ କରିବେନି। ତ ଏଇ ଯେଉଁ ଚାଉଳ ପାଣିଟା ନା, ଆପଣମାନେ ନେଇକି ଡାଇରେକ୍ଟ ଯିବେ ଗଛରେ ଦେବେ। କାରଣ ଦେଖନ୍ତୁ, ମୋର ଏଠି ଗଛଟା ନା ମାନେ ଜମାରୁ ବଢ଼ୁନଥିଲା, ଜମାରୁ ବି ଭଲ ସେ ମାନେ ଫୁଲ ବି ଫୁଟୁନଥିଲା। ତ ଦେଖନ୍ତୁ, ମୁଁ ସବୁଦିନ ଏମିତି ଚାଉଳ ଧୁଆ ପାଣିକି ଆଣିକି ଗଛ ମୂଳରେ, ସବୁ ଗଛରେ ଦିଏ, ଯେଉଁଗୁଡ଼ା ଗଛ ବଢ଼େନି ବି ସବୁ ଗଛ ଅଲମୋଷ୍ଟ ଦିଏ ମୁଁ। ତ ସବୁ ଗଛରେ ଦେବା ଫଳରେ ଦେଖିଲି ମୁଁ ମାନେ ଗଛ ଗୁଡ଼ା ବହୁତ ସତେଜ ରହିଲା ଆଉ ଫୁଲ ବି ଦେଖନ୍ତୁ ଆପଣମାନେ, ମୋ ମାନେ ଏଇ ଗଛଟାରେ, ମଲ୍ଲି ଗଛଟାରେ ଫୁଲ ବି ହେଇଗଲାଣି। ତ ଆପଣମାନେ ଦେଖନ୍ତୁ, ଚାଉଳ ଧୁଆ ପାଣିରେ ବହୁତ ସାରା ପ୍ରୋଟିନ୍ ରୁହେ, ଯେଉଁଟାକି ଆମେ ଫୋପାଡ଼ି ଦିଅନ୍ତି। ତ ସେମିତି ଜମା ବି ଫୋପାଡ଼ନ୍ତୁନି, ଆପଣମାନେ ଏମିତି ଗଛ ମୂଳରେ ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଆପଣଙ୍କର ଗଛରେ ଫୁଲ ହେବ ଆଉ ଜଲ୍ଦି ଜଲ୍ଦି ଆପଣଙ୍କର ଗଛ ବି ଗ୍ରୋଥ୍ କରିବାରେ ଲାଗିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ତ ନେକ୍ସଟ ଟିପ୍ସରେ ଅଛି, ଆପଣମାନଙ୍କ ମୁଁ ଆଜି ସେୟାର କରିବି ୱାସିଂ ମେସିନ୍ରେ ଯେଉଁ ଡ୍ରେସ୍ ଆମେ ସଫା କରୁଛେ। ତ ଡ୍ରେସ୍ ସଫା କରିବା ବେଳେ ଆପଣଙ୍କର କ'ଣ ହୁଏ କି, ଡ୍ରେସ୍ ଜଣେ ଜଣେ କୁହନ୍ତି ନା, ୱାସିଂ ମେସିନ୍ରେ ସଫା କଲେ ଡ୍ରେସ୍ ଭଲ ସଫା ହୁଏନି। ତ ଆଜି ବହୁତ ସୁନ୍ଦର ଟିପ୍ସ ସେୟାର କରିବି, ଯେଉଁ ଟ୍ରିକ୍ରେ ଆପଣମାନେ ସେୟାର କଲେ ଯେଉଁଟାକି ଆପଣଙ୍କର ଡ୍ରେସ୍ ଶୀଘ୍ର ସଫା ହେଇଯିବ। ତ ଦେଖନ୍ତୁ, ଆପଣ ଭରିକି ପାଣି ନେଇଯିବେ, ଯେତିକି ଆପଣଙ୍କର କପଡ଼ା ସେଇ ଅନୁଯାୟୀ ପାଣି ନେଇଯିବେ। ତ ଦେଖନ୍ତୁ, ତାପରେ ଦେଇଦେବେ ଆପଣମାନେ ଡିଟର୍ଜେଣ୍ଟ ପାଉଡ଼ର, ଯେକୌଣସି ରହୁ। ତ ତାପରେ ଆପଣମାନେ ଟିକେ ଚଲେଇ ଦେବେ। ତ ଏମିତି ମାନେ 2 ମିନିଟ୍, ଗୋଟେ ମିନିଟ୍ ଚଲେଇବେ, ଯାହାଫଳରେ କି ସର୍ଫଟା, ଡିଟର୍ଜେଣ୍ଟ ପାଉଡ଼ରଟା ଆପଣଙ୍କର ପାଣିରେ ପୁରା ଭଲସେ ମିକ୍ସ ହେଇଯିବ। ତ ଯେମିତି ଫେମ୍ପଲ ଟାଇପ୍ର ହେଇକି ପୁରା ଭଲସେ ମିଶିଯିବ। ତ ଏମିତି କରିବା ଫଳରେ, କାରଣ ଆପଣଙ୍କର ପାଣି ଆଉ ରହିଲାନି, ପାଣି ସହିତ ସର୍ଫ ବି ମିଶିକି ରହିଗଲା। ତାପରେ ଆପଣମାନେ କ'ଣ କରିବେ, ୟାକୁ ବନ୍ଦ କରିନେବେ। ତ ବନ୍ଦ କରିସାରିବା ପରେ ଆପଣମାନେ ସବୁ କପଡ଼ାକୁ ପକାଇବେ ଆଉ କପଡ଼ାକୁ ଖୋଲିକି ପକାଇବେ। ସବୁ ଏମିତି ମାନେ ମୁଚା କରିକି ବା ଏକାଠି ଜାକିକି ରଖିକି ପକାଇବେନି। ଗୋଟେ ଗୋଟେ ଲେୟାର ଲେୟାର କରିକି ସବୁ ମାନେ କାଢ଼ିକି ଗୋଟେ ଗୋଟେ ଡ୍ରେସ୍ ପୁରା ଖୋଲା କରିକି ସବୁ ପକାଇବେ। ଗୋଟେ ଗୋଟେ ସେପାରେଟ୍ ସେପାରେଟ୍ କରିକି ପକାଇବେ, ଯେମିତି ଆପଣଙ୍କର ଭଲସେ ସଫା ହେବ। ତ ଦେଖନ୍ତୁ, ରୁମାଲକୁ ଏମିତି ଚଉତିକି ପକାଇବେନି, ପୁରା ଖୋଲିକି ପକାଇବେ। ତ ମୁଁ ସବୁ ଡ୍ରେସ୍ ଗୁଡ଼ାକ ଏମିତି ଗୋଟି ଗୋଟି କରିକି ପକାଏ। ଆଉ ସବୁବେଳେ ଚେକ୍ କରିନେଉଥିବେ ଭିତରେ କିଛି ଅଛି କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତି କାଗଜପତ୍ର ହଉ, ଯେକୌଣସି ଜିନିଷ। ତ ସେଇସବୁ କରିସାରିଲା ପରେ ମୁଁ ତାପରେ ପାଣି, ଦେଖନ୍ତୁ, ମୋର ଆଉ ଟିକେ ପାଣି ଜଷ୍ଟ ମାନେ ହେବ, ପାଣି ଟିକେ କମ୍ ଥିଲା, ମୁଁ ପାଣି ଦେଇଦେଲି। ତାପରେ ଏମିତି କରିକି ଆପଣମାନେ ଗୋଟେ 2 ମିନିଟ୍ ଆଉ ଟିକେ ଚଲେଇ ନେବେ। ତ ଏମିତି କରିବା ଫଳରେ ଆପଣଙ୍କର ସବୁ ଡ୍ରେସ୍ରେ ସର୍ଫ ପାଣି ଲାଗିକି ପୁରା ଓଦା ହେଇକି ରହିଯିବ, ଯାହାଫଳରେ ଆପଣଙ୍କର ଡ୍ରେସ୍ ବହୁତ ଶୀଘ୍ର ସଫା ହେଇଯିବ। ତ ଦେଖନ୍ତୁ, ଏମିତି ଗୋଟେ 2 ମିନିଟ୍ ପରେ ଆପଣମାନେ ବନ୍ଦ କରିନେବେ। ତାପରେ 10-15 ମିନିଟ୍ ଛାଡ଼ିଦେବେ। ଆପଣଙ୍କ ପାଖରେ ଯେତିକି ଟାଇମ୍ ଅଛି, ମ୍ୟାକ୍ସିମମ୍ 5 ମିନିଟ୍ରୁ ତ ଅଧିକା ଛାଡ଼ି ନେବେ। ତାପରେ ଆପଣମାନେ ୟାକୁ ସଫା କରିନେବେ, ଦେଖିବେ ବହୁତ ସୁନ୍ଦର ସେ ସଫା ହେଇଯିବ। ତ ପୁରା କମାଲକା ଟିପ୍ସ ହେଲା, ବହୁତ ସୁନ୍ଦର, ଟ୍ରାଏ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା।
ତ ମୁଁ କିଛି ଜାଗା ନେଇଗଲି ପାଣି ଆଉ ସେଥିରେ ପକାଇଦେଲି କିଛି ଲୁଣ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏବେ ଜାଣିଥିବେ ପୁଣି ଥରେ କରୋନା ଆସିଗଲାନି, କରୋନା ସବୁଆଡ଼େ ବହୁତ ସାରା ବ୍ୟାପିଲାନି। ତାପରେ ଆପଣମାନେ ଯେତେବେଳେ ବି ମାର୍କେଟରୁ କୌଣସି ସବଜି କିମ୍ବା ପନିପରିବା ହେଉ କିମ୍ବା ଫଳମୂଳ ଯାହା ବି ନେଇକି ଆସୁଛନ୍ତି, ତ ସେ କେତେ ଜାଗାରେ କିଏ କିଏ ହାତରେ ଧରିଥିବେ, କେତେ ସାରା କ'ଣ ହାତରେ ଜୀବାଣୁ ଆସିଥିବ। ତ ଆପଣମାନେ ତା ପୂର୍ବରୁ ସବୁବେଳେ ପରିବାକୁ ଏମିତି ଧୋଇ ନିଅନ୍ତୁ କିଛି ଲୁଣ ପାଣିରେ, ଯାହାଫଳରେ ଆପଣଙ୍କର ପରିବା ପୁରା ଫ୍ରେଶ୍ ରହିବ। ତାପରେ ଯାଇକି ଆପଣମାନେ ଫ୍ରିଜ୍ରେ ରଖିବେ। କାରଣ ଦେଖନ୍ତୁ, ଆପଣମାନେ ଛୋଟ ଛୁଆ ଯେତେବେଳେ ଘରେ ଥିବେ ନା, ଫ୍ରିଜ୍ ଖୋଲିକି ହେଉ କିମ୍ବା ଏଠି ସେଠି ଯେଉଁଠି ବି ଗୋଟେ ଆପଣଙ୍କ ରଖିଦେଇଥିବେ, ଯାହା ପାରିଲେ ତାହା ପାଟିରେ ପରିବା ଆଣିକି ପାଟିରେ ପୂରେଇ ଦିଅନ୍ତି, ଯାହାଫଳରେ ଛୋଟ ଛୁଆମାନଙ୍କର ଦେହ ପା ବହୁତ ଖରାପ ହେବ। ତ ସେଥିପାଇଁ ଆପଣମାନେ ନିହାତି ସବୁ ଜିନିଷକୁ ଏମିତି ଧୋଇକି ମାର୍କେଟରୁ ଆଣିବା ପରେ ରଖନ୍ତୁ। ଆଉ ତାପରେ ଗୋଟେ ଜାଗାରେ ବାହାର କରିକି ୟାକୁ ଯେମିତି ଡ୍ରାଏ କରି ମାନେ ଶୁଖେଇ ଦେବେ ଫାଷ୍ଟ, କିଛି ଏମିତି ଛାଣି ଛଣା ଇଏରେ ନେଇକି ଛାଣିକି ରଖିଦେବେ, ନାହିଁ ତ କପଡ଼ାରେ ପୋଛିକି ଫ୍ୟାନ୍ରେ ଟିକେ ଦେଖେଇକି ତାପରେ ଆପଣମାନେ ୟାକୁ ଆରାମସେ ଫ୍ରିଜ୍ରେ ରଖିପାରିବେ।